ଦୁର୍ଘଟଣାରୁ ଆମେ କେମିତି ଦୂରେଇବା? ଦୁର୍ଘଟଣା କେବେ କହିକି ଆସେ ନା, ଆମେ କେବେ ବି ଜାଣିପାରିବା ନାହିଁ, ହଠାତ୍ ଦୁର୍ଘଟଣାକୁ ଆସିବ। ଦୁର୍ଘଟଣା ହିଁ ଦୁର୍ଘଟଣା, ସେ କେତେବେଳେ କହି କହିକି ଆସେ ନା। କିନ୍ତୁ ଆମକୁ କିଛି ଇଣ୍ଡିକେସନ୍ ମିଳିଥାଏ। ଆମକୁ କୌଣସି ବଡ଼ ଘଟଣା, ଦୁର୍ଘଟଣା ହେବା ପୂର୍ବରୁ ସ୍ୱପ୍ନ ଦେଖୁ, ନଚେତ ଆଖି ଫରିକିବା, ନହେଲେ ଗୋଟେ କିଛି ଘରର ଗୋଟେ ସିମ୍ପଟମ୍ ଦେଖିବା, କିଛି ନା କିଛି ନେଚର୍ ଆମକୁ ବତେଇଥାଏ। ଆମ ଆଖପାଖରେ ଯେଉଁ ନେଚର୍ ଅଛି, ପଶୁ ପକ୍ଷୀ, ଗଛ ବୃକ୍ଷ, ଏସବୁ ଆମକୁ କିଛି ବତେଇଥାଏ। ଇଭିନ୍ କିଛି ବି ନହେଲେ କୌଣସି ଦ୍ରବ୍ୟ ବି କହିଦେଇଥାଏ। କାରଣ ଆମ ସହିତ ଆମର ଆଖପାଖର ବାତାବରଣ ଆମ ସହିତ ବହୁତ କ୍ଲୋଜ୍ ଥାଏ। ଏଥିରେ ମଧ୍ୟ ଭଗବାନ ବି ଅଛନ୍ତି। ସେଥିପାଇଁ କି କୁହାଯାଏ ନା, ବାତାବରଣକୁ ସଫା ରଖ, ଭଲ ରଖ, କ୍ଲିନ୍ ରଖ, ଶୁଦ୍ଧ ରଖ। ଝୁଣା ଧୂପ ଏ ଦିଅ, ଏସବୁ କୁହାହେଉଛି ସେଥିପାଇଁ କି କ୍ଲିନ୍ ରଖ। କ୍ଲିନ୍ ରଖିଲେ, ରାସ୍ତାଘାଟ କ୍ଲିନ୍ ରଖିଲେ ବି ଆପଣଙ୍କୁ ଗୋଟେ ପଜିଟିଭ୍ ଫିଲ୍ ହେବ। ଯଦି ଖରାପ ରଖୁଥିବେ, ଆପଣଙ୍କୁ ବି କିଛି ଆସିବ। ଏଣୁ ଆପଣଙ୍କୁ ଦୁର୍ଘଟଣା ଘଟିବା ପୂର୍ବରୁ ଶୁଣିବାକୁ ପଡ଼ିବ। ଆପଣଙ୍କର ଯାହା ସହିତ ସବୁ ଆପଣ କନେକ୍ଟ ଅଛନ୍ତି, ଗଛ ବୃକ୍ଷ ପଶୁ ପକ୍ଷୀ। ଧର ଆପଣ ଗୋଟେ ଘରୁ ବାହାରିକି ଯାଉଛନ୍ତି, ଘର ଆଗରେ ଗୋଟେ କୁକୁର କାନ୍ଦୁଛି, ଯିବେନି, ଟିକେ ରହିଯିବେ। ଗାଈଟା ଯଦି ଫ୍ରଣ୍ଟରେ ଆପଣଙ୍କ ଆଗରେ ଚାଲିଗଲା, ଗାଈ ହେଲା ମା, ମା ଅଟକଉଛି, ତୁ ଯା ନା। ଗାଈର ଯଦି ପଛ ଦେଖିଲେ କାମଟା ହେଇଯିବ। ଏସବୁ ହେଉଛି ଇଣ୍ଡିକେସନ୍। ତେଣୁ ଯେତେବେଳେ ଦୁର୍ଘଟଣା ଆପଣଙ୍କର ହେଉଛି, ଟିକେ ଟିକେ ଫାଷ୍ଟ ଥିଙ୍ଗ ହେଉଛି, ଆପଣ ଯେତେବେଳେ କେଉଁ କାମରେ ଯାଉଛନ୍ତି, ଆପଣ ସେଟାକୁ ମାର୍କ କରିବେ, ମୁଁ ଗଲାବେଳେ ଭଲରେ ବାହାରୁଛି କି କିମ୍ବା କଳି ଝଗଡ଼ା ହେଇକି ବାହାରୁଛି, କିଛି ଅସୁବିଧା ହେବ, ମୋତେ ସତର୍କ ହେବାକୁ ଅଛି, ଟାଇମ୍ରେ ଯିବାକୁ ଅଛି। କିନ୍ତୁ ଟାଇମ୍ ଗଡ଼େଇ ଦେବେ ଟିକେ। ଯେତେବେଳେ ବାହାରିକି ଯାଉଛନ୍ତି ଘରୁ, ଡାହାଣ ପାଦ ଦେଇକି ବାହାରକୁ ବାହାରିକି ଯିବେ। ଘରୁ ବାହାରିଲା ବେଳେ ତିନିଥର ମା ଦୁର୍ଗା, ମା ଦୁର୍ଗା, ମା ଦୁର୍ଗା, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଏ ଦୁଇଟି ନାମକୁ ତିନି ତିନି ଥର କହିକି ଗଲେ ଅନେକ ବିପଦ ଟଳିଯାଏ। ତା ସହିତ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ଯଦି ପସିବୁଲ୍ ହେଲା ଶୁଭ ସମୟରେ ବାହାରିବେ, କାଳବେଳାରେ ବାହାରିବେ ନାହିଁ। ଅଭ୍ୟାସ ଅଛି ଅଫିସକୁ ଯିବା, ବେଳା ଦେଖି ହେବନି, ପସିବୁଲ୍ ନାହିଁ ଯଦି ଠିକ୍ ଅଛି, ଆପଣ ଏଇ ଡାହାଣ ପାଦ ଦେଇକି ଭଗବାନଙ୍କ ନାଁ କହିକି ବାହାରିଗଲେ ବି ଅଧିକ ଅସୁବିଧା ଦୂର ହେଇଯାଏ। କିନ୍ତୁ ଇଏ ତ ହେଲା ରାସ୍ତା ଦୁର୍ଘଟଣାରୁ ବଞ୍ଚିବା ପାଇଁକି। କିନ୍ତୁ ତା ଯେତେବେଳେ ଯାଉଛନ୍ତି ଶାନ୍ତ ହେଇକି, ଆପଣ ଫୋନ୍ରେ କଥାବାର୍ତ୍ତା ହେଇକି ଯାଆନ୍ତୁ ନାହିଁ, ଅଲଗା ଏନର୍ଜି ସହିତ କନେକ୍ଟ ହୁଅନ୍ତୁନି। ରାସ୍ତା ବହୁତ ଭିଡ଼ ରହୁଛି, ରାସ୍ତା ବି ଆମକୁ ଠିକ୍ ଭାବରେ ଯିବା ଦରକାର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିକି ଯାଆନ୍ତୁ, ପଢ଼ିକି ଯାଆନ୍ତୁ, ଜପିକି ଯାଆନ୍ତୁ, ବହୁତ ଶୁଭ ହେବ ଆଉ ଆପଣ ବହୁତ ବଡ଼ ବିପଦରୁ ବାହାରି ଆସିବେ। ବେଳେବେଳେ ଘରେ ଥିଲେ ବି ଦୁର୍ଘଟଣା ହେଇଯାଇଥାଏ। ଘରେ ନିଆଁ ଲାଗିଯିବା, ଗ୍ୟାସ୍ ଫାଟିବା, କିମ୍ବା ଘରେ କିଛି ପଡ଼ିଯିବା, ଛାତରୁ ପଡ଼ିଯିବା, ଏମିତି କେତେ ପ୍ରକାର ଦୁର୍ଘଟଣା ତ କିଛି କହିକି ଆସିବନି, ଦୁର୍ଘଟଣା କେତେବେଳେ ଆସିଯିବ। ଏ ଦୁର୍ଘଟଣା ଯଦି ଆପଣଙ୍କର ହେଉଛି, ଆପଣଙ୍କର ଜାତକରେ ଦେଖିବେ ଯଦି ମଙ୍ଗଳ ରାହୁ ଏକତ୍ର ଅଛନ୍ତି, ଅଷ୍ଟମରେ ଶନି ଅଛନ୍ତି, ଦ୍ୱାଦଶରେ ବି ଅଛନ୍ତି, ମଙ୍ଗଳ ଶନି ଅଛନ୍ତି, ମଙ୍ଗଳ ଅଛନ୍ତି, ଏକତ୍ର ଅଛନ୍ତି, ପୋଡ଼ିଯିବା, ନଷ୍ଟ ହେବା, ଇଲେକ୍ଟ୍ରୋନିକ୍ ଜିନିଷ ଡ୍ୟାମେଜ୍ ହେବା, ଉପରୁ ତଳକୁ ଖସି ପଡ଼ିବାର ଯୋଗ ଅଛି। ଆପଣ ଏହାର ପ୍ରତିକାର ମଝିରେ ମଝିରେ ମଙ୍ଗଳବାର ହନୁମାନଙ୍କୁ ସିନ୍ଦୁରାଭିଷେକ କରିଦେବେ। ମଙ୍ଗଳବାର ଦିନ ବେଶୀ, ଶନିବାର ମଙ୍ଗଳବାର ବେଶୀ ଦୁର୍ଘଟଣା ହେଇଥାଏ। ତେଣୁ ଶନି ମଙ୍ଗଳ ଦୁଇ ଜଣ ଏକତ୍ର ଥିଲେ ସେମାନଙ୍କର ବେଶୀ ହେଇଥାଏ। ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରିବେ ଆଉ ଆପଣ ୱାଚ୍ କରିବେ ସ୍ୱପ୍ନକୁ କ'ଣ ଦେଖିଛନ୍ତି, ଇଣ୍ଡିକେସନ୍ ମିଳିଯାଏ ନା। ଆପଣ ସେଇଦିନ ଯଦି କିଛି ଫରୁକୁଛି, ଆପଣ ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜଳାଭିଷେକ କରିବେ, ବେଲପତ୍ର ଅର୍ପଣ କରିବେ, ଆପଣଙ୍କୁ କିଛି ବିପଦରୁ ବାହାରି ଆସିବେ। ଆଉ ଆପଣଙ୍କୁ ଫିଲ୍ ହେବ, ସେ ଫିଲ୍କି ଶୁଣିବା ପାଇଁକି ଚେଷ୍ଟା କରନ୍ତୁ, ଜାଣିବା ପାଇଁକି ଚେଷ୍ଟା କରନ୍ତୁ, ଦେଖିବେ କିଛି ନା କିଛି ଆପଣଙ୍କୁ ବାଟ ମିଳିଯିବ, ଆପଣ ସତର୍କ ହେଇଯିବେ।